ଶିକ୍ଷା ବ୍ୟବସ୍ଥା ଉପରେ ସଂକ୍ରମଣ ଚଡ଼କ। ପରୀକ୍ଷା ଦେବେନି ଦଶମ ପିଲା, ଘୁଞ୍ଚିଲା ଦ୍ୱାଦଶ ଏକଜାମ୍। ଦେଶରେ ବଢୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ବାତିଲ ହୋଇଛି ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା। ଏହାସହ ଦ୍ୱାଦଶ ବୋର୍ଡ ପରୀକ୍ଷା ସ୍ଥଗିତ ରଖାଯାଇଛି। ଏନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ। ସିବିଏସ୍ଇ ଦଶମ ବୋର୍ଡ ପରୀକ୍ଷା ରଦ୍ଦ ହୋଇଥିବା ବେଳେ ପରୀକ୍ଷାର୍ଥୀଙ୍କ ପାଇଁ ବୋର୍ଡ ଏକ ମାନଦଣ୍ଡ ପ୍ରସ୍ତୁତ କରିବେ। ସେହି ଆଧାରରେ ଦଶମ ଶ୍ରେଣୀ ପିଲାଙ୍କ ରେଜଲ୍ଟ ପ୍ରକାଶ କରାଯିବ। ଯେଉଁ ଛାତ୍ରଛାତ୍ରୀମାନେ ରେଜଲ୍ଟକୁ ନେଇ ଅସନ୍ତୁଷ୍ଟ ରହିବେ, ପରବର୍ତ୍ତୀ ସମୟରେ ସ୍ଥିତି ସୁଧୁରିଲେ ସେମାନଙ୍କୁ ପରୀକ୍ଷା ଦେବାର ସୁଯୋଗ ଦିଆଯିବ। ତେବେ ଦ୍ୱାଦଶ ପରୀକ୍ଷା ପାଇଁ ଜୁନ 1ରେ ବସିବ ବୈଠକ। ଏହି ବୈଠକରେ ପରୀକ୍ଷା ନେଇ ନିଷ୍ପତ୍ତି ନିଆଯିବ। ଯେବେ ପରୀକ୍ଷା ହେବ, ତାର 15 ଦିନ ପୂର୍ବରୁ ଛାତ୍ରଛାତ୍ରୀଙ୍କୁ ଜଣାଇ ଦିଆଯିବ। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ।
अभी जो हमें स्टे किया गया है तो वो तो ठीक ही है, मतलब इतना भी कुछ बुरा नहीं है। बट जो बच्चे जो रात भर अभी पढ़ रहे थे स्ट्रेस में, उनको तो रिलीफ मिला है, इतना कोई प्रॉब्लम नहीं। अभी मैं आराम से पढ़ूंगा, अब स्ट्रेस नहीं लेना है, तो उसमें भी ठीक ही है।
କୋରୋନା ପାଇଁ ତ ବହୁତ ଇଏ ହେଲା, ସବୁ କିଛି ଡିଲେ ହେଲା ପିଲାଙ୍କର ପୁରା। ଯେତିକି ଟାଇମରେ ବହୁତ ଟାଇମ ତାଙ୍କ ହାତରୁ ୱେଷ୍ଟ ହେଲା ଇୟରଟା ପୁରା କହିବାକୁ ଗଲେ। ସେଇ ହିସାବରେ ତାଙ୍କର ସବୁ ଟାଇମ ମ୍ୟାନେଜମେଣ୍ଟ ସବୁ ଏପଟ ସେପଟ ହେଇଗଲା। ସେଇଟା ପ୍ରୋବ୍ଲେମ ହେଲା ଏଇ ବର୍ଷଟା। କିନ୍ତୁ ଗଭର୍ଣ୍ଣମେଣ୍ଟ ଡିସିସନ ନେଇଛି ତା ହିସାବରେ ସମସ୍ତଙ୍କର ସେଫ୍ଟି ପାଇଁ ଆଉ।
ଦେଶରେ ମେ 4ରୁ ଜୁନ୍ 14 ପର୍ଯ୍ୟନ୍ତ ହୋଇଥାନ୍ତା ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଚଳିତ ବର୍ଷ ଦେଶରେ 30 ଲକ୍ଷ ପରୀକ୍ଷାର୍ଥୀ ଦେଇଥାନ୍ତେ ସିବିଏସ୍ଇ ପରୀକ୍ଷା। ହେଲେ ବଢୁଥିବା ସଂକ୍ରମଣ ପାଇଁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ନଜରରେ ରଖି ଏଭଳି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ନିଷ୍ପତ୍ତିକୁ ସବୁ ମହଲରେ ସ୍ୱାଗତ କରାଯାଇଛି।
ମୁଁ ଭାରତ ସରକାରଙ୍କର ଯେଉଁ ସିବିଏସ୍ଇର ଦଶମ ଶ୍ରେଣୀ ପରୀକ୍ଷାକୁ ବାତିଲ କରିବା ଏବଂ ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ପୋଷ୍ଟପୋନ୍ କରିବାକୁ ପଦକ୍ଷେପକୁ ସ୍ୱାଗତ କରୁଛି, ଯାହାଫଳରେ ପିଲାମାନେ ଏବଂ ପିଲାମାନଙ୍କର ଅଭିଭାବକମାନେ ସାଇକୋଲୋଜିକାଲ ପ୍ରେସରରେ ରହିବେ। କିନ୍ତୁ ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଇଛି, ଯାହାଦ୍ୱାରା ପିଲାମାନଙ୍କ ସ୍ୱାସ୍ଥ୍ୟରେ ବା ପିଲାମାନଙ୍କ ଜୀବନରେ ଯେଉଁ ଭୟର ଆଶଙ୍କା ଥିଲା, ତାହା ଦୂର ହେଇଛି।
As per the government decision, Standard 10 board examination has been cancelled. As all the students are getting prepared for the coming board examination, they are not completely satisfied with this. Either the examination should be postponed like Standard 12 board examination, or if it is online as per the given time, then all the students will be happy and the result will be good.
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ପରୀକ୍ଷା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ବର୍ଷ 2020 ଶିକ୍ଷା କ୍ଷେତ୍ର ଉପରେ ଅନେକ ପ୍ରଭାବ ପକାଇଥିବା ବେଳେ 2021ରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।